ଆଜି ହେଉଛି ପ୍ରଥମ ସୂର୍ଯ୍ୟପରାଗ। ଆଜି ସଂଗଠିତ ହୋଇଛି ଆଂଶିକ ସୂର୍ଯ୍ୟପରାଗ। ଭାରତୀୟ ସମୟ ଦିନ 2ଟା 20 ମିନିଟ୍ରୁ ସୂର୍ଯ୍ୟପରାଗ ଆରମ୍ଭ ହୋଇଥିଲା ଏବଂ 4ଟା 17 ମିନିଟ୍ରେ ସର୍ବାଧିକ 90 ଭାଗ ସୂର୍ଯ୍ୟପରାଗ ଦେଖିବାକୁ ମିଳିଥିଲା। 90% ସୂର୍ଯ୍ୟପରାଗ ରହିଥିଲା। ତେବେ ଆଉ କିଛି ସମୟ ପରେ, ଅର୍ଥାତ୍ ସନ୍ଧ୍ୟା 6ଟା 13 ମିନିଟ୍ରେ ସମ୍ପୂର୍ଣ୍ଣ ଭାବରେ ପରାଗ ମୁକ୍ତ ହେବ। କିନ୍ତୁ ଭାରତରେ ସୂର୍ଯ୍ୟପରାଗ ଦେଖାଯାଇ ନାହିଁ। ଭାରତରେ ସୂର୍ଯ୍ୟପରାଗକୁ ଦେଖି ହୋଇନାହିଁ ଚଳିତ ଥର। ଏବଂ ଏଥର ଯେଉଁ ସୂର୍ଯ୍ୟପରାଗର ଦୃଶ୍ୟ ଦେଖିବାକୁ ପାଇଛନ୍ତି ଉତ୍ତର ଆମେରିକା, ଗ୍ରୀନଲାଣ୍ଡ, ଆଇସଲ୍ୟାଣ୍ଡ ଭଳି ଦେଶର ଅଞ୍ଚଳର ଲୋକମାନେ। ଉତ୍ତର ଆଟଲାଣ୍ଟିକ ମହାସାଗର, ୟୁରୋପରେ ମଧ୍ୟ ଏ ସୂର୍ଯ୍ୟପରାଗ ଦେଖି ହୋଇଛି। ଉତ୍ତର ପଶ୍ଚିମ ରଷିଆରେ ପରାଗ ଦୃଶ୍ୟମାନ ହୋଇଛି। କେତେକ ସ୍ଥାନରେ ସର୍ବାଧିକ 90% ପରାଗ ଦୃଶ୍ୟମାନ ହୋଇଛନ୍ତି। ତେବେ ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଆଜି ହୋଇଛି ଏବଂ ପ୍ରଥମ ସୂର୍ଯ୍ୟପରାଗ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି, ଆମେରିକା, ଡେନମାର୍କ, ଇଂଲଣ୍ଡ। କିନ୍ତୁ ଭାରତରେ ସୂର୍ଯ୍ୟପରାଗ ଚଳିତ ଥର ଦେଖିବାକୁ ମିଳିନାହିଁ। ଯେଉଁ ସୂର୍ଯ୍ୟପରାଗର ସମୟ ରହିଥିଲା, ସେହି ସମୟ ଅନୁସାରେ ଆଉ ଅଳ୍ପ ସମୟ ପରେ ସମ୍ପୂର୍ଣ୍ଣ ମୁକ୍ତ ହୋଇଯିବ ସୂର୍ଯ୍ୟପରାଗ। 6ଟା 17 ମିନିଟ୍ରେ, 2ଟା ପରେ ପରେ ଆରମ୍ଭ ହୋଇଥିଲା ସୂର୍ଯ୍ୟପରାଗ ଏବଂ 4ଟା 17ରେ, 4ଟା 18ରେ 90% ସୂର୍ଯ୍ୟପରାଗ ହୋଇଥିଲା। କିନ୍ତୁ ଏବେ ଧୀରେ ଧୀରେ ସୂର୍ଯ୍ୟପରାଗ ମୁକ୍ତ ହେଉଛନ୍ତି। ସୂର୍ଯ୍ୟପରାଗ ଧୀରେ ଧୀରେ ମୁକ୍ତ ହେବା ପରେ 6ଟା 13 ମିନିଟ୍ରେ ସମ୍ପୂର୍ଣ୍ଣ ଭାବରେ ପରାଗ ମୁକ୍ତ ହେବ। ତେବେ 4ଟା 17 ମିନିଟ୍ରେ ସର୍ବାଧିକ 90% ସୂର୍ଯ୍ୟପରାଗ ଦେଖିବାକୁ ମିଳିଥିଲା। ଏହା ଦେଖାଯାଇଥିଲା ଉତ୍ତର ଆମେରିକା, ଗ୍ରୀନଲାଣ୍ଡ, ଆଇସଲ୍ୟାଣ୍ଡ, ଉତ୍ତର ଆଟଲାଣ୍ଟିକ ମହାସାଗର, ୟୁରୋପରେ ମଧ୍ୟ ଦେଖାଯାଇଛି। ସେପରି ଉତ୍ତର ପଶ୍ଚିମ ରୁଷିଆରେ ପରାଗ ଦୃଶ୍ୟମାନ ହୋଇଛନ୍ତି। ସବୁଥର ପରି ସୂର୍ଯ୍ୟପରାଗକୁ ନେଇକି ଭିନ୍ନ ଭିନ୍ନ ମତ ଏବଂ ସୂର୍ଯ୍ୟପରାଗକୁ ନେଇକି ପୁଣି ଥରେ ଯୁକ୍ତି, ପୁଣି ଥରେ ବିତର୍କ। ସୂର୍ଯ୍ୟପରାଗ ଗୋଟେ ପକ୍ଷରେ ବିଜ୍ଞାନର ମତ ଅନୁସାରେ ବୈଜ୍ଞାନିକମାନେ କୁହନ୍ତି ଏକ ସାଧାରଣ ପ୍ରକ୍ରିୟା। ମହାକାଶରେ ଏମିତି ଅନେକ ଘଟଣା ଘଟେ, ତାର ଭିତରୁ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଇଏ ସାଧାରଣ। ଯେତେବେଳେ ସୂର୍ଯ୍ୟ ଓ ପୃଥିବୀ ମଝିରେ ଚନ୍ଦ୍ର ପଳେଇ ଆସନ୍ତି, ଚନ୍ଦ୍ର ଚାଲି ଆସନ୍ତି, ସେତେବେଳେ ସୂର୍ଯ୍ୟ ଢାଙ୍କି ହୋଇଯାଆନ୍ତି, ସୂର୍ଯ୍ୟ ଠିକ୍ ଭାବରେ ଦେଖାଯାଆନ୍ତି ନାହିଁ। ଏବଂ ଇଏ ହେଉଛି ସରଳ ଭାବରେ ବୁଝିବା ପାଇଁ ସୂର୍ଯ୍ୟପରାଗ, ଯାହାର ବୈଜ୍ଞାନିକ ନାଁ। ଏବଂ ସୂର୍ଯ୍ୟପରାଗକୁ କିଛି ଏଇଭଳି ଭାବରେ ବିଜ୍ଞାନ ବୁଝାଇବାକୁ ଚେଷ୍ଟା କରିଛି। କିନ୍ତୁ ଅନ୍ୟ ପକ୍ଷରେ ଜ୍ୟୋତିର୍ବିଦ ମାନଙ୍କର କହିବା କଥା ଅଲଗା। ଜ୍ୟୋତିର୍ବିଦ୍ୟା ଅନୁସାରେ ସୂର୍ଯ୍ୟପରାଗର ଗୁରୁତ୍ୱ ରହିଛି ଏବଂ କେଉଁମାନେ ଦେଖିବେ, କେଉଁମାନେ ନ ଦେଖିବେ, ସୂର୍ଯ୍ୟପରାଗର ପ୍ରଭାବ କ'ଣ, ଏ ବାବଦରେ ଗୋଟେ ପ୍ରକାର ମତ ରହିଛି। କିନ୍ତୁ ବୈଜ୍ଞାନିକ ମାନେ କ'ଣ କୁହନ୍ତି, ବିଜ୍ଞାନ କ'ଣ କହେ, ଆକୁ ନେଇକି ଏତେ ଉତ୍ସୁକତା ସବୁଥରକ କାହିଁକି ରୁହେ, ଅଧିକ ଆଲୋଚନା କରିବା। ଆମ ସହିତ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନ ମଧ୍ୟ ଯୋଡ଼ି ହେଉଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ପ୍ରତିଥର ପରି ଚଳିତ ଥର ମଧ୍ୟ ସମସ୍ତଙ୍କ ଭିତରେ ସେଇ ଉତ୍ସୁକତା ରହିଛି ସୂର୍ଯ୍ୟପରାଗ ଦେଖିବା ପାଇଁ। ଏ ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ କିନ୍ତୁ ଭାରତରେ ଦୃଶ୍ୟମାନ ହେଇନାହିଁ। କେଉଁ କେଉଁ ଜାଗାରେ ଖାସ କରି ଏ ଦେଖାଯାଇଛି? ୟା ପର ସୂର୍ଯ୍ୟପରାଗ କ'ଣ ଭାରତରେ ଦେଖିବାର ସୁଯୋଗ ମିଳିବ କି?
ଦେଖନ୍ତୁ, ଏଇ ଯୋଉ ସୂର୍ଯ୍ୟପରାଗଟି ଆମର ଉତ୍ତର ଆମେରିକା, କାନାଡା, ଗ୍ରୀନଲ୍ୟାଣ୍ଡ ଭଳି ଅଞ୍ଚଳରେ ଦେଖାଯାଇଛି ଆଉ ଏଇଟା ଗୋଟେ ଆଂଶିକ ସୂର୍ଯ୍ୟପରାଗ ଥିଲା। ଆଉ ଏଇଟା ଭାରତରେ ଦେଖାଯାଏନି। ପରବର୍ତ୍ତୀ ସୂର୍ଯ୍ୟପରାଗଟି ସେପ୍ଟେମ୍ବର 21 ତାରିଖରେ ହବ ଏଇ ବର୍ଷ 2025 ମସିହାରେ। ସେଇଟା ମଧ୍ୟ ଭାରତରେ ଦେଖାଯିବ ନାହିଁ। ତେଣୁ ପରବର୍ତ୍ତୀ ସୂର୍ଯ୍ୟପରାଗ ଭାରତରେ ଦେଖିବା ପାଇଁ ଆମକୁ 2026 ମସିହା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ।
ଆଜ୍ଞା, ଡକ୍ଟର ପଟ୍ଟନାୟକ, ଇଏ ଯୋଉ ଚିତ୍ର ଆମେ ଦେଖୁଛନ୍ତି, ଖାଲି ଆଖିରେ ଦେଖିଲେ କ'ଣ ଏମିତି ଦେଖି ହେବ ନା ଇଏ କେବଳ ଟେଲିସ୍କୋପ କିମ୍ବା ଯୋଉ ଯନ୍ତ୍ରପାତି ରହିଛି ସେଇଥିରେ ହିଁ ଏଭଳି ଦୃଶ୍ୟମାନ ହୁଅନ୍ତି?
ନାଇଁ, ଦେଖନ୍ତୁ, ସୂର୍ଯ୍ୟପରାଗ ସମୟରେ ସୂର୍ଯ୍ୟଙ୍କୁ ସିଧାସଳଖ ଦେଖିବା କେବେ ବି ଉଚିତ ନୁହେଁ। କିନ୍ତୁ ଆଜିକାଲି ବହୁତ ଗୁଡେ ଫିଲ୍ଟର ଚଷମା ବାହାରିଲାଣି, ଯୋଉଟା କେବଳ ସୂର୍ଯ୍ୟପରାଗ ଦେଖିବା ପାଇଁକା ତିଆରି କରାଯାଇଛି। ସେଇ ଚଷମା ପିନ୍ଧିକି ଆପଣ ମଧ୍ୟ ଦେଖିପାରିବେ ଏଭଳିଆ, ଯୋଉଟା କି ଆମେ ମଧ୍ୟ ଆଗରୁ ଦେଖେଇଛୁ, ଭୁବନେଶ୍ୱରରେ ଲୋକ ବି ଦେଖିଛନ୍ତି। ସେଇ ଚଷମା ମାଧ୍ୟମରେ ଆପଣ ଦେଖିଲେ ଆପଣଙ୍କର ସୂର୍ଯ୍ୟରୁ ଆସୁଥିବା 99% ଆଲୋକର ତୀବ୍ରତା କମି ଯାଇଥାଏ, ମାନେ ଯୋଉ ବ୍ରାଇଟନେସ୍ ଟା କମିଯାଏ 99%। ସୋ 1% ଦେଖିଥାନ୍ତି। ତେଣୁ ସାଧାରଣ ଚଷମା ମାଧ୍ୟମରେ ଆମେ ଦେଖିପାରିବା। ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିଲେ ଆଉ ଟିକେ ଭଲ ସ୍ପଷ୍ଟ ଦେଖାଯିବ। ତାକୁ ପ୍ରୋଜେକ୍ସନ ମାଧ୍ୟମରେ ମଧ୍ୟ ଦୂରବୀକ୍ଷଣ ଯନ୍ତ୍ର ଦେଖିପାରିବା। ଅନ୍ୟାନ୍ୟ
ଖାଲି ଆଖିରେ ଦେଖିବାରେ କିଛି ଅସୁବିଧା ରହିଛି ଏଥିରେ? ୟା ଦ୍ୱାରା କିଛି ବିପଦ ରହିଛି?
ଦେଖନ୍ତୁ, ସୂର୍ଯ୍ୟକୁ କେବେ ବି ଖାଲି ଆଖିରେ ଦେଖିବା ଉଚିତ ନୁହେଁ, କାରଣ ସୂର୍ଯ୍ୟର ଯୋଉ ରଶ୍ମି ଆସୁଛି ସେଟା ବହୁତ ଅଧିକ ଆଲୋକିତ ଥାଏ। ବିଶେଷ କରି ପୂର୍ଣ୍ଣ ସୂର୍ଯ୍ୟ ପରାଗ ସମୟରେ ଆମେ ସୂର୍ଯ୍ୟକୁ ଦେଖିବା ଉଚିତ ନୁହେଁ, କାହିଁକିନା ଯେତେବେଳେ ସୂର୍ଯ୍ୟପରାଗ ଛାଡେ ସେତେବେଳେ ଆଲୋକ ରଶ୍ମି ହଠାତ୍ କିନା ଆସି ଆଖିରେ ପଡ଼ିଲେ ଆଖିରେ ପ୍ରଭାବ ପଡି ମାନେ ଖରାପ ହେଇଯିବାର ସମ୍ଭାବନା ରହିଛି। ତେଣୁ ସୂର୍ଯ୍ୟକୁ କେବେ ବି ଖାଲି ଆଖିରେ ବା କୌଣସି ଦୂରବୀକ୍ଷଣ ଯନ୍ତ୍ରରେ ସିଧାସଳଖ ଦେଖିବା ଉଚିତ ନୁହେଁ। ତା ପାଇଁ ବିଭିନ୍ନ ଉପାୟ ମାନ ରହିଛି, ସେଇ ଅନୁସାରେ ଆମେ ତାକୁ ଦେଖିବା ଉଚିତ।
ଡକ୍ଟର ପଟ୍ଟନାୟକ, ଯେତେବେଳେ ଆପଣ ଏ ସବୁ ଜିନିଷକୁ ନିରୀକ୍ଷଣ କରନ୍ତି, ଅନେକ ପ୍ରଶ୍ନ ଆସେ କି କେତେ ଦିନ ବ୍ୟବଧାନରେ ଏମିତି ସୂର୍ଯ୍ୟପରାଗ ଦେଖିବାକୁ ମିଳେ? ଆର କିଛି ନିର୍ଦ୍ଦିଷ୍ଟ ସମୟ ରହିଛି ନା ଏମିତି ଗ୍ରହ ଉପଗ୍ରହ ଚଳନ ଭିତରେ ଗୋଟେ ସମୟ ବ୍ୟବଧାନ ଭିତରେ ଆସେ?
ଦେଖନ୍ତୁ, ତାର କାଲକୁଲେସନ କରିବା ପାଇଁ ବହୁତ ସୁନ୍ଦର ଫର୍ମୁଲା ସବୁ ରହିଛି। ଏବେ ତ ଫର୍ମୁଲା କେହି ସିଧାସଳଖ କରୁନାହାନ୍ତି, କମ୍ପ୍ୟୁଟର ଥ୍ରୁରେ କରାଯାଉଛି। ଯାହା ରହିଛି ଗୋଟେ ସାଇକେଲ ଆମର କୁହାଯାଏ, ତାକୁ ସରୋଜ ସାଇକେଲ କୁହାଯାଏ। ସେଟା ପ୍ରତ୍ୟେକ 18 ବର୍ଷରେ ଏକା ଭଳିଆ ସୂର୍ଯ୍ୟପରାଗ ଆସିଥାଏ ଥରେ। ମାନେ ଧରନ୍ତୁ ଏଇଟା ଯୋଉ ସୂର୍ଯ୍ୟପରାଗ ହେଇଛି, ଠିକ ସେଇଭଳିଆ ସେଇ ସ୍ଥାନରେ ଆଉ ଗୋଟେ ତାର ଟିକେ ଆଗକୁ ଗୋଟେ ସୂର୍ଯ୍ୟପରାଗ ପ୍ରତ୍ୟେକ 18 ବର୍ଷରେ ଆସିବ। କିନ୍ତୁ ପ୍ରତ୍ୟେକ ବର୍ଷ ଅତି କମରେ ଦୁଇଟି ସୂର୍ଯ୍ୟପରାଗ ନିଶ୍ଚୟ ହବ। ତେଣୁ ସେଥିରେ କିଛି ଅସୁବିଧା ନାହିଁ। ଦୁଇରୁ ଅଧିକା ହେଇପାରେ, କିନ୍ତୁ ଦୁଇଟି ନିଶ୍ଚିତ ଭାବରେ ହବ। ତେଣୁ ସେ ସବୁ ଜିନିଷ ରହିଛି। ତେଣୁ ପ୍ରତ୍ୟେକ 2 ବର୍ଷରେ ଆମର ହେବ, କିନ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନ, ମନେ କରାଯାଉ ଆପଣ ଭୁବନେଶ୍ୱର ନେବେ, ଭୁବନେଶ୍ୱର ଭଳି ଗୋଟେ ଜାଗାରେ ଯଦି ଗୋଟେ ସୂର୍ଯ୍ୟପରାଗ ଘଟିଲା, ଠିକ ସେଇ ଜାଗାରେ ମାନେ ଭୁବନେଶ୍ୱରରେ ଆଉ ଥରେ ସେଇଭଳିଆ ଗୋଟେ ସୂର୍ଯ୍ୟପରାଗ ହବା ପାଇଁକା 350 ବର୍ଷ ସମୟ ଲାଗିଥାଏ। କିନ୍ତୁ ତା ଭିତରେ ବର୍ଷକୁ ଦୁଇଟା ହିସାବରେ 700 ସୂର୍ଯ୍ୟପରାଗ ହେଇପାରିବ ପୃଥିବୀର ଅନ୍ୟ ସବୁ ଅଞ୍ଚଳରେ। ତେଣୁ ସୂର୍ଯ୍ୟପରାଗ ବର୍ଷକୁ ଦୁଇଟି ଅତି କମରେ ହଉଛି, ତିନୋଟି ହେଇପାରେ, ଚାରୋଟି ହେଇପାରେ, ଏପରିକି ପାଞ୍ଚଟି ସୂର୍ଯ୍ୟପରାଗ ମଧ୍ୟ ଗୋଟେ ବର୍ଷରେ ହେଇପାରିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ଆପଣ ଆମ ସହିତ ଯୋଡ଼ି ହୋଇଥିଲେ, ସମୟ ଦେଇଥିଲେ, ଆଲୋଚନା କରୁଥିଲେ। ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ରହିଥିଲେ, ଏ ବାବଦରେ ଅଧିକ ସୂଚନା, ଅଧିକ ତଥ୍ୟ ମଧ୍ୟ ଆମମାନଙ୍କୁ ଦେଉଥିଲେ।